ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି, OPSC ପକ୍ଷରୁ ସାଇନ୍ସ ଟିଚର ମାନଙ୍କର କିଛି ନିଯୁକ୍ତି ଆସିବ, ବିଏଡ୍ କରିଛନ୍ତି। ତ ଯଦି ଆମେ ସେଇଭଳି ଦେଖିବା, ଆପଣଙ୍କର ଡିମାଣ୍ଡ ଥିଲା ଯେ ଆର୍ଟ୍ସରେ, କମର୍ସରେ କେଉଁ ବିଭାଗରେ କେତେ ପଦବୀ ରହିଛି ସାର୍, ତାର ଭିଡ଼ିଓ ନେଇକି ଆସନ୍ତୁ। ମୁଁ ସେଥିପାଇଁ ନେଇକି ଆସିଛି। ଆପଣଙ୍କର ହୁଏତ ଆପଣଙ୍କୁ କେଇଟା ପ୍ରୋଭାଇଡ଼ କରିନଥିବେ, ଇନ୍ ଓଡ଼ିଶା କୌଣସି ୟୁଟ୍ୟୁବ୍ ଚ୍ୟାନେଲ କେହି ବି ପ୍ରୋଭାଇଡ଼ କରିନଥିବେ, କାରଣ ତଥ୍ୟ ଯୋଗାଡ଼ କରିବାକୁ ପଡ଼େ, ହାସଲ କରିବାକୁ ପଡ଼େ, ତା ଭିତରେ ବହୁତ ପରିଶ୍ରମ ହୁଏ। ଆପଣ ଗୋଟେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ତଥ୍ୟ ହାସଲ କରିବା ପାଇଁ ବହୁତ ପରିଶ୍ରମ ହୁଏ। ଓକେ, ଯାହା ବି ହଉ, ଆପଣଙ୍କର କାମ ଏତିକି, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତେ ସେୟାର କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ, ଆମେ ଆପଣଙ୍କୁ ତଥ୍ୟ ଆପଣଙ୍କ ପାଇଁ ଆହୁରି ଆଉ ଅଧିକରୁ ଅଧିକ ତଥ୍ୟ ଯୋଗାଡ଼ କରିବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଆପଣଙ୍କର ପ୍ରତି ସବଜେକ୍ଟ ୱାଇଜ୍ କେତେ କେତେ ଭ୍ୟାକାନ୍ସି ଅଛି ଓଡ଼ିଶାରେ। କମ୍ପ୍ଲିଟ୍ ଆପଣଙ୍କର ଯେତେ PGT ଅଛି, ପୋଷ୍ଟ ଓଡ଼ିଶାରେ ଅଛି, ସମ୍ପୂର୍ଣ୍ଣ PGT poster. Okay, ତ ଆପଣ ଦେଖିନେବେ, ତାପରେ ଆପଣ ଏନସିଓର ହେଇଯିବେ। ଆମେ ଯଦି ଦେଖିଥିଲେ OPSCର, ଏଇଟା ST SC development ଡିପାର୍ଟମେଣ୍ଟର। ଏଇଟା ଆମେ ଦେଖୁଛେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବା ଆପଣଙ୍କର higher secondary education department, education department ଆମେ କହିପାରିବା। ତ ନିଶ୍ଚିତ ଭାବରେ ଦୁଇଟା ପୋଷ୍ଟ ଡିଫରେଣ୍ଟ। ଓକେ, ତ ଆପଣ ବର୍ତ୍ତମାନ ଦେଖିନେବେ ଏବଂ ଆପଣ ଯଦି କହିବେ ପୋଷ୍ଟ କେବେ ଆସିବ, ଏଇ ଯେଉଁ ପୋଷ୍ଟ ସାଙ୍ଗେ ସାଙ୍ଗେ କେବେ ଆସିବ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମେ ବି ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣଙ୍କ ପୋଷ୍ଟ ଆସିପାରେ। ଓକେ, ତ କନଫର୍ମ ନାହିଁ। ଆଣ୍ଡ ବହୁତ ସାରା ମାନେ ଭିଡ଼ିଓରେ ମୁଁ ଦେଖୁଛି କଣ୍ଟ୍ରାକ୍ଚୁଆଲ ଆର୍ଟସ ସାଇନ୍ସ ପିଲା ଏବଂ ଜେଟି ପିଲା ପଚାରୁଛନ୍ତି, ସାର୍ ପୋଷ୍ଟ କେବେ ଆସିବ? ମୁଁ ଏଠି ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଜେଟି ବର୍ଷ ଲାଷ୍ଟ ସୁଦ୍ଧା ହୋପ୍ ଅଛି ଆଣ୍ଡ ଆସିବ, କିନ୍ତୁ ପୋଷ୍ଟ କମ୍ ଆସିବ। Contractual no guarantee, contractual teacher recruitment no guarantee। ମୁଁ ବର୍ତ୍ତମାନ ବି ଗ୍ୟାରେଣ୍ଟି ଦେଇପାରୁନି, ଠିକ୍ ଅଛି। ତ ଆପଣମାନେ ପ୍ରୋଟେଷ୍ଟକୁ ଯାଇଥାନ୍ତେ, ଯଦି ଆଗକୁ ଯାଉଛନ୍ତି ମଧ୍ୟ, ତାହେଲେ କିଛି ହେଲ୍ପଫୁଲ୍, ଆପଣ ନିଜ ପାଇଁ ନିଜେ ହେଲ୍ପ କରିବେ, ଠିକ୍ ଅଛି। ଏତିକି ଆପଣ ଜାଣି ରଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଯାହା ବି ରହିଛି ଭ୍ୟାକାନ୍ସି ଡିଟେଲ୍ସ ଏବଂ ସେଥିରୁ ଆପଣ ଜାଣିନେବେ କେତେ ଭ୍ୟାକାନ୍ସି ଅଛି, ସେଇ ହିସାବରେ ଆପଣ ପ୍ରିପାରେସନ୍
ବର୍ତ୍ତମାନ ଭ୍ୟାକାନ୍ସି ପୋଜିସନ୍ ଦେଖେଇ ଦେବାକୁ ଚାହିଁବି ଆପଣଙ୍କର। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଯେତିକି ଅଛି, ସେ ଆପଣ ଦେଖିପାରୁଥିବେ। ଆନ୍ଥ୍ରୋପୋଲୋଜି ଫାଷ୍ଟ ମୁଁ ଦେଖାଉଛି। ଟୋଟାଲ ସାଙ୍କସନ୍ ପୋଷ୍ଟ 36ଟି। ସେଥିରୁ ଅଛନ୍ତି ବର୍ତ୍ତମାନ ଟିଚର ଅଛନ୍ତି, ଟୋଟାଲ ରେଗୁଲାର ଟିଚର ଅଛନ୍ତି 24 ଜଣ। ଭ୍ୟାକାନ୍ସି ଅଛି 12ଟି, ଚାରୋଟି ଆପଣଙ୍କର ଫିମେଲ୍ ଏବଂ ଆଠଟି ମେଲ୍। ଏବଂ ସେଭଳି ଆପଣଙ୍କ ବେଙ୍ଗଲୀ, ବଙ୍ଗଳା ବି ଓଡ଼ିଶାରେ ଗୋଟେ ପୋଷ୍ଟ ଭ୍ୟାକାଣ୍ଟ ଅଛି। ବଟାନୀ ଆପଣଙ୍କର 63 ନମ୍ବର ପୋଷ୍ଟ ଭ୍ୟାକାଣ୍ଟ। ସେଭଳି କେମିଷ୍ଟ୍ରି ଆପଣ ଦେଖିବେ 101ଟି, କମର୍ସ ଦେଖିବେ 103ଟି, କମ୍ପ୍ୟୁଟର ରହିଛି 20ଟି, ଇକୋନୋମିକ୍ସ ରହିଛି 76ଟି, ଦେନ୍ ଏଜୁକେସନ୍ ରହିଛି 38। ଆପଣ ଦେଖୁଛନ୍ତି, ଏଜୁକେସନ୍ ରହିଛି ଆପଣଙ୍କର 38ଟି ଭ୍ୟାକାନ୍ସି ଅଛି। ସେଭଳି ଭାବରେ ଆପଣଙ୍କର ଆପଣ ଦେଖିବେ, ଯଦି ଇଂଲିଶ ଦେଖିବେ ତାହେଲେ 110ଟି ପୋଷ୍ଟ ଭ୍ୟାକାଣ୍ଟ। ଦେନ୍ ଜୋଗ୍ରାଫି ଦେଖିବେ, ଜୋଗ୍ରାଫି 23ଟି ପୋଷ୍ଟ ଭ୍ୟାକାଣ୍ଟ ଏବଂ ଜିଓଲୋଜି ଦେଖିବେ 17ଟି ପୋଷ୍ଟ ଭ୍ୟାକାଣ୍ଟ। ହିନ୍ଦୀ ଦେଖିବେ 10ଟି ପୋଷ୍ଟ ଭ୍ୟାକାଣ୍ଟ। ହିଷ୍ଟ୍ରି ରହିଛି ଆପଣ 71 ପୋଷ୍ଟ ଭ୍ୟାକାଣ୍ଟ। ହୋମ୍ ସାଇନ୍ସ 24ଟି ପୋଷ୍ଟ ଭ୍ୟାକାଣ୍ଟ। ତ ସେଇଭଳି ଭାବରେ ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି, ଆପଣଙ୍କର ଲାଇବ୍ରେରୀ ସାଇନ୍ସରେ ପୋଷ୍ଟ ଆଦୌ ଭ୍ୟାକାଣ୍ଟ ନାହିଁ, ଜିରୋ ପୋଷ୍ଟ ଭ୍ୟାକାଣ୍ଟ ଅଛି। କିନ୍ତୁ ତା ତଳକୁ ଆପଣ ଦେଖିଛନ୍ତି ଲଜିକ୍ ଅଛି। ଲଜିକ୍ରେ ଆପଣଙ୍କର 32ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି ଏବଂ ଲାଇଫ୍ ସାଇନ୍ସରେ ତିନୋଟି ପୋଷ୍ଟ, ମ୍ୟାଥମେଟିକ୍ସରେ ଆପଣଙ୍କର 64, 64ଟି ପୋଷ୍ଟ, ମ୍ୟୁଜିକ୍ରେ ଗୋଟେ ଆଣ୍ଡ ଓଡ଼ିଆରେ ଆପଣଙ୍କର 74ଟି ପୋଷ୍ଟ ଗୋଟେ କିଏ ବାହାର କରାଯାଉ ନାହିଁ, ନେଗ୍ଲେକ୍ଟ କରାଯାଉଛି। ଫିଜିକ୍ସରେ 87 ପୋଷ୍ଟ ଭ୍ୟାକାଣ୍ଟ ଅଛି। ପଲିଟିକାଲରେ ଆପଣଙ୍କର 56ଟି ପୋଷ୍ଟ ଅଛି। ସାଇକୋଲୋଜି ଆପଣ ଦେଖିବେ 33ଟି ପୋଷ୍ଟ ଅଛି। ସାଂସ୍କ୍ରିଟ 22ଟି ପୋଷ୍ଟ, ସୋସିଓଲୋଜି 21ଟି ପୋଷ୍ଟ ଏବଂ ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ ଜିରୋ, ଷ୍ଟାଟିଷ୍ଟିକ୍ସ ଆଦୌ ପୋଷ୍ଟ ନାହିଁ। କିନ୍ତୁ ତେଲୁଗୁ ଦେଖିବେ, ତେଲୁଗୁ ଛଅଟି ପୋଷ୍ଟ ଭ୍ୟାକାଣ୍ଟ ଅଛି ଏବଂ ଦେଖିବେ ଉର୍ଦ୍ଦୁ ଆପଣଙ୍କର ପାଞ୍ଚଟି ପୋଷ୍ଟ ଭ୍ୟାକାଣ୍ଟ ଅଛି। ସେଭଳି ଭାବରେ ଆପଣଙ୍କର ଜୁଲୋଜି ଦେଖିବେ, ଜୁଲୋଜି ଆପଣଙ୍କର 78ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି ଏବଂ ଏନଭାରମେଣ୍ଟାଲରେ ପାଞ୍ଚଟି ପୋଷ୍ଟ ଭ୍ୟାକାଣ୍ଟ ଅଛି। ତ ନେକ୍ସଟ ଟୋଟାଲ ଆପଣ ଦେଖିବେ ଯଦି ଆପଣଙ୍କର 1156 ପୋଷ୍ଟ ଭ୍ୟାକାଣ୍ଟ, 1156 ଏଠି ହେଲା। ତ ନେକ୍ସଟ ଆମେ ଦେଖିବା subject wise vacancy non government କିନ୍ତୁ ଆଡେଡ୍, ଗଭର୍ଣ୍ଣମେଣ୍ଟର ସହାୟତା ପାଉଛି। ଓକେ, ଗଭର୍ଣ୍ଣମେଣ୍ଟର କିଛି ମାତ୍ରାରେ ଦରମା ପାଉଛନ୍ତି, ସମ୍ପୂର୍ଣ୍ଣ ଦରମା ପାଉନାହାନ୍ତି ଯେଉଁମାନେ, ସେମାନଙ୍କର ବି ପୋଷ୍ଟ ଗଭର୍ଣ୍ଣମେଣ୍ଟ ହିଁ ଦେବ। ତ ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍ କେତେ ଅଛି। ଏଠି ଆପଣ ଦେଖନ୍ତୁ, ଡାଇରେକ୍ଟ ଦେଇଦେଲା ଏଠି ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍ ଆଠଟି ଏବଂ ବଟାନୀରେ 55ଟି, କେମିଷ୍ଟ୍ରିରେ 76ଟି, କମର୍ସରେ 116ଟି, ବାୟୋଟେକ୍ନୋଲୋଜିରେ ଗୋଟେ ଏବଂ କମ୍ପ୍ୟୁଟର ସାଇନ୍ସରେ ଆଦୌ ନାହିଁ। ଇକୋନୋମିକ୍ସରେ ଆପଣଙ୍କର 170ଟି, ଏଜୁକେସନରେ 78ଟି ପୋଷ୍ଟ ଭ୍ୟାକାଣ୍ଟ, ଇଂଲିଶରେ ଆପଣଙ୍କର 225। କେତେ ପୋଷ୍ଟ ଭ୍ୟାକାଣ୍ଟ ଦେଖନ୍ତୁ। ଦେନ୍ ଜୋଗ୍ରାଫି ଆପଣ ଦେଖୁଛନ୍ତି ଜିରୋ ପୋଷ୍ଟ ଏବଂ ଜୁଲୋଜିରେ ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକାଣ୍ଟ ଅଛି। ସେଭଳି ଭାବରେ ଆପଣ ଦେଖିବାକୁ ପାଇବେ ଆପଣଙ୍କର ରହିଛି ହିନ୍ଦୀରେ 15ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି ଏବଂ 213ଟି ଆପଣଙ୍କର ହିଷ୍ଟ୍ରିରେ। ହୋମ୍ ସାଇନ୍ସରେ ସେଭଳି 18ଟି ପୋଷ୍ଟ ଭ୍ୟାକାଣ୍ଟ ଏବଂ ଆପଣଙ୍କର ଚାରୋଟି ପୋଷ୍ଟ ଆପଣଙ୍କର ଲାଇବ୍ରେରୀ ସାଇନ୍ସରେ ଭ୍ୟାକାଣ୍ଟ ଅଛି। ଲଜିକ୍ ଫିଲୋସଫିରେ 91ଟି ପୋଷ୍ଟ ଭ୍ୟାକାଣ୍ଟ ଏବଂ ଆପଣଙ୍କର ମ୍ୟାଥମେଟିକ୍ସରେ 53ଟି, ଓଡ଼ିଆରେ 304ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି। ଦେଖନ୍ତୁ, ତ ଫିଜିକ୍ସରେ ଆପଣଙ୍କର 56ଟି ପୋଷ୍ଟ ଭ୍ୟାକାଣ୍ଟ, ପଲିଟିକାଲରେ ଆପଣଙ୍କର 216ଟି ଭ୍ୟାକାଣ୍ଟ। ଆପଣ ଦେଖିପାରିବେ, ସାଇକୋଲୋଜିରେ ଆପଣ 26ଟି post, public administration 0 post vacant ଅଛି, ଗୋଟେ ଜଣେ ଅଲରେଡ଼ି ସାଙ୍ଗସନ୍ ପୋଷ୍ଟ, ଜଣେ ଟିଚର ଅଛନ୍ତି। ଏବଂ ଦେନ୍ ସାଂସ୍କ୍ରିଟ ଆପଣଙ୍କର ଦେଖନ୍ତୁ 35ଟି ପୋଷ୍ଟ ଭ୍ୟାକାଣ୍ଟ ଏବଂ ସୋସିଓଲୋଜିରେ 26ଟି ଏବଂ ଷ୍ଟାଟିକ୍ସରେ ଜଣେ ଗୋଟେ ପୋଷ୍ଟ ଏବଂ ତେଲୁଗୁରେ ଦୁଇଟି ପୋଷ୍ଟ ଭ୍ୟାକାଣ୍ଟ, ଉର୍ଦ୍ଦୁରେ ଦୁଇଟି ପୋଷ୍ଟ ଭ୍ୟାକାଣ୍ଟ, ସେଭଳି ଜୁଲୋଜିରେ ଆପଣଙ୍କର 600ଟି ପୋଷ୍ଟ ଭ୍ୟାକାଣ୍ଟ। ତ ନେକ୍ସଟ ଦେଖିବେ ଯଦି ଟୋଟାଲ ଆପଣ ଦେଖିବାକୁ ପାଇବେ 1858 ପୋଷ୍ଟ ଭ୍ୟାକାଣ୍ଟ। ଇନ୍ ଟୋଟାଲ କରି ମୁଁ ଆପଣଙ୍କୁ ଥମ୍ବନେଲ୍ ଦେଖାଇଥିଲି କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ସେଥିରୁ ଯଦି ଅଧା ପୋଷ୍ଟ ବି ଆଣୁଛି, ଭ୍ୟାକାନ୍ସି ଆପଣଙ୍କର ପାଇଁ ଆଣୁଛି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ରାଜରାସ୍ତାକୁ ଆସିବାକୁ ପଡ଼ିବ, ଆପଣମାନଙ୍କୁ ସଂଗଠନ କରିବାକୁ ପଡ଼ିବ। ତ ନହେଲେ ଗଭର୍ଣ୍ଣମେଣ୍ଟର ନିଦ ଭାଙ୍ଗିବନି ଏବଂ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଦେବନି। ଏହା ହିଁ ରହିଛି ଓଡ଼ିଶା ଷ୍ଟ୍ରାଟେଜି ଏବଂ ଏହା ରହିଛି ଗଭର୍ଣ୍ଣମେଣ୍ଟର ଟ୍ରେଣ୍ଡିଂ। ଆପଣ ଦେଖୁଛନ୍ତି, ଶିକ୍ଷା ବ୍ୟବସ୍ଥା ପାଇଁ କୌଣସି ଆନ୍ତରିକତା ହିଁ ନାହିଁ। ଯାହା ବି ହଉ, ଆପଣଙ୍କୁ ଇନଫର୍ମେସନ୍ ପହଞ୍ଚିବାର ଥିଲା, ଆପଣ ବହୁତ ଦିନ ହେଲା ପଚାରୁଥିଲେ, ମୁଁ ଆପଣଙ୍କୁ ଇନଫର୍ମେସନ୍ ନେଇକି ଆସିଲି। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।